ସୁନ୍ଦର ଭାସ୍କର।
ସୁନ୍ଦର ଭାସ୍କର, ଏଇ ଦେଖ, ଏଇ ଦେଖ ମୋର ପୁତ୍ର।
ରାଣୀ,
କାଲି ରାତ୍ରରେ ଧନ ମୋର ହୋଇଛି ଜନମ।
କଣ କହିଲ ରାଣୀ? କାଲ ରାତ୍ରରେ ପୁତ୍ର ଆମର ହୋଇଛି ଜନ୍ମ?
ହଁ।
ଦିଅ ରାଣୀ, ଆରେ ସେ ପୁତ୍ରକୁ ଦିଅ ତୁମେ ମୋହରି କୋଳକୁ। ଏ ଦଗ୍ଧ ଅନ୍ତରକୁ ତାକୁ କୋଳରେ ଧରି ମୁଁ ଟିକେ ଶାନ୍ତି ପାଇବି ରାଣୀ। ଦିଅ ରାଣୀ, ଆରେ ପୁତ୍ରକୁ ଦିଅ ତୁମେ ମୋହରି କୋଳକୁ।
ଥରୁଟେ ମୋ ପୁତ୍ରକୁ କୋଳରେ ଧରି ଶାନ୍ତ କରିଦିଅନ୍ତୁ ଆମର ଏ ଜଳନ୍ତ ଅନ୍ତର, ଆମର ଏ ଅପବିତ୍ର ଅଙ୍ଗକୁ ପବିତ୍ର କରିଦିଅନ୍ତୁ ସ୍ୱାମୀ।
ରାଣୀ,
ମୋ ପୁତ୍ରକୁ କୋଳରେ ଧରି ଥରୁଟେ ଆମ ପବିତ୍ର ଅଙ୍ଗକୁ ପବିତ୍ର କରିଦିଅନ୍ତୁ। ଏଇ ଦିଅନ୍ତୁ, ଏଇ ଦିଅନ୍ତୁ ମୋ ପୁତ୍ରକୁ।
ଆରେ ଦିଅ ରାଣୀ। ଏ ଧନ, ତୁ କେଉଁଠି ଥିଲୁ ରେ? ତୋତେ ନ ପାଇ ରାଜା ଗଜେନ୍ଦ୍ର ସିଂଟା କେତେ ଲାଞ୍ଛନା ସହିଛି ରେ, କେତେ ନିନ୍ଦା ସହିଛି। ଏଥିରେ ରାଜଦାଣ୍ଡରେ ମୁଁ ଚାଲି ଯାଉଥାଏ, ଲୋକମାନେ କୁହନ୍ତି ରାଜା ଗଜେନ୍ଦ୍ର ସିଂଟା ଗୋଟାଏ ଅପୁତ୍ରିକ, ତା ମୁହଁ ଚାହିଁବା ପାପ।
ସ୍ୱାମୀ,
ଏ ରାଣୀ, କେତେ ଲାଞ୍ଛନା ସହିଛି, ଆଉ ସେସବୁକୁ ଶୁଣି ଶୁଣି ଏ ଛାତିଟା ପଥର ହେଇଯାଇଛି।
ସ୍ୱାମୀ,
ହେଲେ ଜାଣିଛ ରାଣୀ, ଆଜି ମୋ ପୁତ୍ରକୁ ପାଇଲା ପରେ ମୁଁ ଆଜି ବେଶ ଖୁସି ରାଣୀ।
ସ୍ୱାମୀ,
ମୁଁ ଆଜି ଆତ୍ମହରା ହେଇଯାଉଛି ରାଣୀ, ମୁଁ ଆଜି ଆତ୍ମହରା ହେଇଯାଉଛି।
ଏଇ ଥାଉ ଥାଉ, ଏତେ ତମେ ଖୁସି ହେବାର କିଛି ଆବଶ୍ୟକ ନାହିଁ। ଶୁଣ, ତୁମରି କଥାକୁ ଚାହିଁ ଚାହିଁ ମୋ ଆଖି ଦିଟା ଫୁଟି ଯାଇଛି।
ରାଣୀ,
କାହିଁକି ଜାଣିଛ? ତୁମେ ହଉଛ ତାର ଜନ୍ମଦାତା। ମୋ ପୁତ୍ରର ତୁମେ ହିଁ ନାମ ଦବ। ହଁ, ତୁମେ ନାମ ଦବ ମୋ ପୁତ୍ରକୁ।
ହଁ ରାଣୀ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଆଜି ପୁତ୍ରର ନାମକରଣ କରିବା।
ଦିଅ।
କିନ୍ତୁ ଜାଣିଛ ରାଣୀ, ସେଦିନ ପାପୀ ଅଜାମିଳ, ପାପୀ ଅଜାମିଳ ମୃତ୍ୟୁ କାଳରେ ପୁତ୍ର ନାମକୁ ଡାକି ଭଗବାନଙ୍କ ଦରବାରରେ ପାଇଥିଲା ମୁକ୍ତି।
କଣ? ହଁ,
ଆଜି ଠିକ ସେମିତି ସେଇ ଭଗବାନଙ୍କ ନାମକୁ ପାଥେୟ କରି ମୁଁ ମୋ ପୁତ୍ରର ନାମ ରଖିବି ପରଶୁରାମ।
କଣ? ନାଇଁ ନାଇଁ ସ୍ୱାମୀ, ସେ ପରଶୁରାମ ନାମକୁ ଦିଅ ନାହିଁ। ସେ ପରଶୁରାମ ଦିନେ କରିଥିଲେ ମାତୃ ହତ୍ୟା। ଏଇ କାଳେ ଯଦି ସେ ଆମକୁ ନାଇଁ ସ୍ୱାମୀ, ନାଇଁ, ହାତ ଧରୁଛି, ହାତ ଧରୁଛି ମୁଁ, ସେ ପରଶୁରାମ ନାମକୁ ଦିଅନି। ମତେ ଭାରି ଡର ଲାଗୁଛି ସ୍ୱାମୀ, ମତେ ଭାରି ଡର ଲାଗୁଛି, ଡର ଲାଗୁଛି ମତେ, ଡର ଲାଗୁଛି।
ହଁ ରାଣୀ, ଆରେ ଡରିବାର କଣ ଅଛି? ଏ ନାମ ଯଦି ତୁମକୁ ପସନ୍ଦ ଲାଗୁନାହିଁ, ତାହେଲେ ତୁମେ ତାର ନାମ ଦିଅ। ତୁମେ ତାର ମାତା। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ସ୍ୱାମୀ,
ତୁମେ ତାର ନାମକରଣ କର। ଆରେ ନିଅ, ତାକୁ କୋଳକୁ ନିଅ।
ଦିଅ। ଠିକ କହିଛ, ତୁମେ ପିତା ହେଲେ ମୁଁ ହଉଛି ତାର ମାତା। ମୁଁ ହିଁ ମୋ ପୁଅକୁ ନାମ ଦେବି। ହେଲେ କଣ ଜାଣିଛ? ଜାଣିଛ ତାର ପୁଅର ନାମ?
ହଁ ରାଣୀ।
ମୋ ପୁଅର ନାମ ଆଜିଠୁ ରହିବ ରାମ।
ନାଇଁ ନାଇଁ ରାଣୀ, ସେ ରାମ ନାମ ଦିଅ ନାହିଁ ତୁମେ।
କିନ୍ତୁ କାହିଁକି?
କାହିଁକି ଜାଣିଛ?
କାହିଁକି ସ୍ୱାମୀ?
ରାମ ବନବାସ 14 ବରଷ, ଆଉ ସେଇ ରାମଚନ୍ଦ୍ରକୁ ଝୁଲି ଝୁଲି ରାଜା ଦଶରଥର ମୃତ୍ୟୁ,
ସ୍ୱାମୀ,
ସୀତା ହରଣ, ପୁଣି ଲକ୍ଷ୍ମଣର ଶକ୍ତି ଭେଦ।
ସ୍ୱାମୀ,
ଦିଅ ନାହିଁ ରାଣୀ, ଆରେ ଦିଅ ନାହିଁ ତୁମେ ସେ ରାମ ନାମ।
ହଉ ହେଲା ହେଲା, ଯଦି ତୁମକୁ ମୋ ନାମଟା ଭଲ ଲାଗିଲାନି, ହେଲେ ତୁମେ ତ ତାର ପିତା, ତୁମେ ନାମ ଦିଅ, ଦିଅ ତା ନାମକୁ।
ହଁ ରାଣୀ, ମୁଁ ଗୋଟାଏ ହିନ୍ଦୁ ରାଜା, ହିନ୍ଦୁ ଧର୍ମକୁ ମୁଁ ବିଶ୍ୱାସ କରେ। ଆଉ ସେଇ ହିନ୍ଦୁ ଧର୍ମର ଠାକୁର ମୋର ସେଇ ଇଷ୍ଟଦେବଙ୍କ ନାମକୁ ପାଥେୟ କରି ମୁଁ ମୋ ପୁତ୍ର ନାମ ରଖିବି କୃଷ୍ଣ।
କଣ? ନାଇଁ ସ୍ୱାମୀ, ସେ କୃଷ୍ଣ ନାମ ହଉଛି ମହତ କପଟି। ପିତା ମାତା ତାର କେହି ନୁହନ୍ତି ନିଜର। ଜାଣିଛ ତୁମେ, ଜାଣିଛ, ସେଇ କୃଷ୍ଣ ଦିନେ ଛାଡ଼ି ଦେଇ ଆସିଥିଲେ ନନ୍ଦ ଯଶୋଦା, ମଥୁରାରୁ ଦ୍ୱାରିକା, ଦ୍ୱାରିକାରୁ ପୁଣି ଆଉ କୋଉଠିକି।
ରାଣୀ,
ଯାଉଛି ସେଦିନ ସେ ଫକୀର ବାବାଙ୍କ କଥା।
ଫକୀର ବାବା?
ହଁ, ସେ ଫକୀର ବାବା କହି ଦେଇ ଯାଇଥିଲେ, ଯଦି ମୋ କୂଳରେ ହୋଇବ ସନ୍ତାନ, ତେବେ ତା ନାମ ଦେବ ସତ୍ୟରାମ। ହଁ କବି, ତେବେ ତା ନାମ ଦେବ ସତ୍ୟରାମ।
ଏକଥା କଣ ଫକୀର ବାବା କହିଥିଲେ?
ହଁ, ଏକଥା ଫକୀର ବାବା କହି ଦେଇ ଯାଇଥିଲେ।
ତାହେଲେ ଠିକ ଅଛି ରାଣୀ, ସେଇ ଫକୀର ବାବାଙ୍କ କଥାକୁ ନେଇ ଆମେ ପୁତ୍ର ନାମ ରଖିବା ସତ୍ୟରାମ। କିନ୍ତୁ ଆଜି ମୋର ପ୍ରଜାମାନେ ମୋ ପୁତ୍ର ଲାଭ ହେଲା ପରେ ସେମାନେ ଆଜି ଖୁସିରେ ପାଗଳ, ଆଉ ସେଇ ଖୁସିରେ ଆମେ ସେମାନଙ୍କୁ ଦେବା ଭୋଜି ଭାତ।
ନାଇଁ, ସ୍ୱାମୀ, ଏଇ ପ୍ରଜାମାନଙ୍କୁ ଖୁସିରେ ଭୋଜିଭାତ ନୁହଁ, ଦବ ତାଙ୍କୁ ଆମେ ପ୍ରସାଦ ଶିରିଣୀ।
ତମେ ଦେବ ପ୍ରସାଦ ଶିରିଣୀ?
ହଁ, ମୁଁ ଦେବି ପ୍ରସାଦ ଶିରିଣୀ।
ଜାଣିଛ ରାଣୀ, ମୁଁ ଗୋଟାଏ ହିନ୍ଦୁ ରାଜା, ହିନ୍ଦୁ ଧର୍ମକୁ ବିଶ୍ୱାସ କରେ, ହିନ୍ଦୁ ଧର୍ମରେ ପର୍ଯ୍ୟବସିତ ମୋର ଜୀବନ। କିନ୍ତୁ ସେଇ ପ୍ରସାଦ ଶିରିଣୀ କାହାରି ପୂଜାରେ ଲାଗେ ତୁମେ ଜାଣିଛ? ସେଇ ଇସଲାମ ଧର୍ମ ପ୍ରିୟ ଠାକୁରଙ୍କ ପୂଜାରେ। କିନ୍ତୁ ମୁଁ ଗୋଟାଏ ହିନ୍ଦୁ ରାଜା ହୋଇ ଇସଲାମ ଧର୍ମ ପ୍ରିୟ ଠାକୁରଙ୍କର ପୂଜା କରିପାରିବି ନାହିଁ। ଶୁଣ, ମୁଁ ଏ ନାମକରଣ ବିଚାର କରିବି ସେଇ ଏକବିଂଶ ଦିବସ ଦିନ। ସେଇଦିନ ପର୍ଯ୍ୟନ୍ତ ମୁଁ କରିଲି ଅପେକ୍ଷା।